ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହର ଦେଇ ଯାଇଥିବା NH 59 ରାସ୍ତାରେ ମାତ୍ର 3 କିଲୋମିଟର ଦୂରରେ ଗତକାଲି ସନ୍ଧ୍ୟା ପାଖାପାଖି 7 ଘଣ୍ଟିକା ସମୟରେ ଏକ ବୁଲାଣି ରାସ୍ତାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ସୂଚନା ମୁତାବକ, ଗୋଟିଏ ବାଇକ୍ ନୂଆଗାଁକୁ ଆସୁଥିଲା, ଅନ୍ୟଟି ତୁମୁଡ଼ିବନ୍ଧ ଆଡ଼କୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ନୂଆଗାଁର ଜଣେ ବାଇକ୍ ଚାଳକ ଅତି ଗୁରୁତର ଅବସ୍ଥାରେ ଗାଡ଼ିରେ ଚାପି ହୋଇପଡ଼ିଥିଲେ। ଆଉ ଯିବା ଆସିବା ଲୋକମାନେ ସେହି ଗୁରୁତର ଅବସ୍ଥା ଲୋକଙ୍କୁ ଦେଖଣାହାରି ହୋଇଥିଲେ। ଠିକ୍ ସେହି ସମୟରେ ସମାଜସେବୀ ଅରୁଣ ନାୟକ ସେହି ରାସ୍ତା ଦେଇ ନିଜ ଗାଁ ମିଡ଼ିଆ କିଆକୁ ଯାଉଥିଲେ। ଆଉ ତାଙ୍କ ଦୃଷ୍ଟି ପଡ଼ୁଥିଲା ସେହି ଦୁର୍ଘଟଣା ଉପରେ। ଆଉ ତିଳେ ଡେରି ନକରି ଆରେ ଦେଖୁଛ କ'ଣ କହି ଲାଗି ପଡ଼ିଲେ ସେହି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଲୋକଙ୍କ ସେବାରେ। ନିଜ କାନ୍ଧରେ ଉଠାଇ ଗାଡ଼ିରେ ଡାକ୍ତରଖାନାକୁ ପହଞ୍ଚାଇ ଗୁରୁତର ଥିବା ଲୋକର ଚିକିତ୍ସାରେ ସହଯୋଗ କରିଥିଲେ ଅରୁଣ ବାବୁ। ଖାଲି ସେତିକି ନୁହେଁ, ବାଲିଗୁଡ଼ା ବ୍ଲକର ଲୋକଙ୍କ ଯେକୌଣସି ସମସ୍ୟାରେ ନିଜକୁ ସାମିଲ କରି ରକ୍ତଦାନଠୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପଛେଇ ନାହାନ୍ତି। ଏପରି ସ୍ୱାର୍ଥପର ସମାଜସେବାରେ ବେଶ୍ ଖୁସି ପାଇଥାନ୍ତି ଅରୁଣ ବାବୁ। ତାଙ୍କର ଏହି ସେବାରେ ଅଞ୍ଚଳବାସୀଙ୍କ ମୁହଁରେ ସେ ପ୍ରଶଂସା ପାତ୍ର ଓ ଆଦରୀୟ ହୋଇପାରିଛନ୍ତି। ଏହି ପଞ୍ଚାୟତ ନିର୍ବାଚନରେ ସେ ଜଣେ କଂଗ୍ରେସ ଦଳର ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ମଇଦାନରେ ତାଙ୍କୁ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।